ଆଜି ଖୋର୍ଦ୍ଧା ବିଧାନସଭା ପ୍ରାର୍ଥିନୀଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର 5 ଗ୍ୟାରେଣ୍ଟି କାର୍ଡକୁ ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ବିଜୁ ଜନତା ଦଳର ନେତା ଭିକେ ପାଣ୍ଡିଆନ ଏଠି ଆସିଥିଲେ ପ୍ରଚାର କରିବା ପାଇଁ ଏବଂ ଏଠି ଯେଉଁଭଳି ଭାବରେ ଲୋକମାନେ ତାକୁ ନାପସନ୍ଦ କଲେ, ଯେଉଁଭଳି ଭାବରେ ତାଙ୍କୁ ରିଜେକ୍ଟ କଲେ, ଇଏ ଦର୍ଶାଉଛି ଯେ ସରକାର ବିରୋଧୀ ହାୱା, ସରକାର ବିରୋଧୀ ମେଳି ବାନ୍ଧିଲାଣି ଏଠି। ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନ କରିକି ଯେଉଁଭଳି ଭାବରେ ହାଇ ବଜେଟର ପ୍ରଚାର ହେଉଛି, ତାକୁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧା ଅଞ୍ଚଳବାସୀ ରିଜେକ୍ଟ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଇଏ ମୌଳିକ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ପାଇକ ସ୍ମାରକୀ ହେଇନାହିଁ, ପ୍ରହସନରେ ପରିଣତ ହେଇଛି। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଗଲା ନାହିଁ, ସେମାନଙ୍କୁ ସ୍କିଲ୍ଡ କରାଗଲା ନାହିଁ। ଇଏ ତମାମ ପ୍ରସଙ୍ଗ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। କେନ୍ଦ୍ରରେ 10 ବର୍ଷର ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ 25 ବର୍ଷର ବିଜୁ ଜନତା ଦଳର ସରକାର ଏ ଅଞ୍ଚଳକୁ ଯେଉଁଭଳି ଭାବରେ ଉପେକ୍ଷା କରି ଆସିଛନ୍ତି, ଏ ଅଞ୍ଚଳବାସୀଙ୍କର ନା ଇନକମ୍ ବଢ଼ୁଛି, ନା ଏକ୍ସପେଣ୍ଡିଚର ବଢ଼ୁଛି। ଏ ଅଞ୍ଚଳବାସୀ ବାହାରକୁ ଯାଉଛନ୍ତି ରୋଜଗାର ପାଇଁ। ଛାତ ଘର ଦେବା ପାଇଁ, କୋଠା ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ 22 ପର୍ଯ୍ୟନ୍ତ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ଘର କାହାକୁ ଦିଆଗଲା ନାହିଁ। ଇଏ ସବୁଠୁ ବଡ଼ ପ୍ରତାରଣା ହେଇଛି ଏଠି। ଏଇ ତମାମ ପ୍ରସଙ୍ଗକୁ ନେଇକରି ଆଜି ଉଭୟ ଦଳକୁ 25ଟି ପ୍ରଶ୍ନ ମୁଁ ପଚାରିଛି ଅଞ୍ଚଳବାସୀଙ୍କ ତରଫରୁ ଏବଂ ଆଶା ରଖିଛି ଉଭୟ ଦଳରୁ ଯେଉଁମାନେ ଲଢ଼ୁଛନ୍ତି, ଏଠି ସାଂସଦ ମଧ୍ୟ, ନିର୍ବାଚିତ ସାଂସଦ ମଧ୍ୟ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ଲଢ଼ୁଛନ୍ତି। 5 ବର୍ଷ ଧରି ସେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି, ଏ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିଛନ୍ତି, ନା କେବଳ ପଦଯାତ୍ରାରେ ହିଁ, ଏମଲେସ୍ ପଦଯାତ୍ରାରେ ହିଁ ସୀମିତ ଅଛନ୍ତି? ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳ ଏ ଖୋର୍ଦ୍ଧା ଗଡ଼ ବା ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଲମ୍ବା ସମୟ ଧରି ଅକ୍ତିଆର କରିକି ରଖିଥିଲେ ମଧ୍ୟ ଅଞ୍ଚଳବାସୀଙ୍କର ସେଭଳି ଆଖିଦୃଶିଆ ଡେଭଲପମେଣ୍ଟ ହେଇନାହିଁ। ତେଣୁ ମୂଳ ପ୍ରସଙ୍ଗ ହେଉଛି ଏଠାର ନିଯୁକ୍ତି ହେଉ, ଏଠାରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆଦିବାସୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଦଳିତ ହୁଅନ୍ତୁ, ବଞ୍ଚିତ ହୁଅନ୍ତୁ, ସବୁ ବର୍ଗଙ୍କ ପ୍ରତି ଉପେକ୍ଷା କରାଯାଇଛି। ସେମାନଙ୍କ ପାଇଁ ନ୍ୟାୟ କେମିତି କରାଯିବ, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ କି ଦୀର୍ଘ ମିଆଦୀ ଚିନ୍ତା ମଧ୍ୟ କରିନାହାନ୍ତି ଏ ସରକାର। ଇଲେକ୍ସନ ଆସିଲେ ଏଇଟା କରିଦେବୁ, ସେଇଟା କରିବୁ, ଛତା ଦେବୁ, ଜୋତା ଦେବୁର ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ 25 ବର୍ଷ ଧରି ତାଙ୍କୁ କିଏ ମନା କରିଥିଲା ଏସବୁ କରିବା ପାଇଁ? 10 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାରକୁ କିଏ ମନା କରିଥିଲା ଦେବା ପାଇଁ? ଏଠି ଉଭୟ ଦଳ କେବଳ ନିଜ ନିଜ ଭିତରେ ଫାଇଟ୍ କରୁଛନ୍ତି। ଲୋକଙ୍କ ପାଇଁ କୌଣସି ସମ୍ବେଦନଶୀଳତା ନାହିଁ ସେମାନଙ୍କ ମନରେ। କେବଳ ମାନେ ଜଣେ ଜଣକୁ କହୁଛି ଖଣି ମାଫିଆ, ଆଉ ଜଣେ ଜଣକୁ କହୁଛି ଜମି ମାଫିଆ, କିଏ କହୁଛି ଗୋରୁ ମାଫିଆ, କିଏ କହୁଛି ମଦ ମାଫିଆ। ଇଏ ମାଫିଆଗିରିରେ ଏମାନେ ଉଭୟ ଉଭୟଙ୍କୁ କେବଳ ଆକ୍ଷେପ ପ୍ରତ୍ୟାକ୍ଷେପରେ ସୀମିତ ଅଛନ୍ତି। ଅଞ୍ଚଳବାସୀଙ୍କ କଥା ପ୍ରତି ଏମାନଙ୍କର କୌଣସି ନିଘା ନାହିଁ। ଅଞ୍ଚଳବାସୀ ଯେତେ ହଇରାଣ ହନ୍ତସନ୍ତ ହୁଅନ୍ତୁ, ଏମାନେ ନିଜର ନିଜର ସ୍ୱାର୍ଥ ପାଇଁ କେବଳ ଫାଇଟ୍ କରୁଛନ୍ତି, ଲୋକଙ୍କ ପାଇଁ ଆଦୌ ଦରଦ ନାହିଁ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।